ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଏହି ଯୋଜନାକୁ ନେଇ ପୁଣି ଫାଇନାଲି ଏବେ ଆସିଛି ବଡ଼ ଅପଡ଼େଟ୍, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁ ଚାଷୀ ଭାଇମାନେ ଏବେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ କେବେ ମିଳିବ ଟଙ୍କା ଏବଂ ସପ୍ତମ କିସ୍ତି ଟଙ୍କା କେବେ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ଯଦି ଆପଣଙ୍କୁ ଟଙ୍କା ନ ମିଳିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକି ଏବେ ଆପଣଙ୍କର ଅପେକ୍ଷା ଅନ୍ତ ଘଟିବାକୁ ଯାଉଛି। ତ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, କାରଣ ଏହିପରି ଦରକାରୀ ଭିଡ଼ିଓ କିମ୍ବା ଦରକାରୀ ଅପଡ଼େଟ୍ ସବୁବେଳେ ଏହି ଚ୍ୟାନେଲରେ ଆମେ ଛାଡ଼ିଥାଉ କିମ୍ବା ଅପଡ଼େଟ୍ ଦେଇଥାଉ। ଯାହାକି ଆପଣମାନେ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଆମର ଏହି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଯେ ଆପଣ କ୍ଲିକ୍ କରି ଏଥିରେ ଆପଣ ଜଏନ୍ ହୋଇପାରିବେ। ତ ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଘୋଷଣା କରିଛନ୍ତି କି ଯେଉଁମାନେ ବି ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କେଉଁ ପ୍ରୋସେସ୍ରେ ଗଲେ ସମସ୍ତଙ୍କୁ ଟଙ୍କା ମିଳିବ ତାହା ଜାଣିନେବା। ତ ଭାଇମାନେ, ଆପଣମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ ଆପଣଙ୍କ ଆଧାର କାର୍ଡ଼ ଦେଇ ଚେକ୍ କରନ୍ତୁ ଏବଂ ଯଦି ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତେବେ ଆପଣମାନେ ଷଷ୍ଠ କ'ଣ, ଆପଣମାନେ ସମସ୍ତ କିମ୍ବା ସପ୍ତମ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣ ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି ଆଉ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଆପଣମାନେ ଯେଉଁ ଏ ପୋର୍ଟାଲରେ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟରେ ଆପଣଙ୍କ ଆଧାର ଲିଙ୍କ ଅଛି କି ନାହିଁ ଆପଣମାନେ ପହିଲା ପ୍ରଥମେ ଯାଞ୍ଚ କରିନିଅନ୍ତୁ ଏବଂ ଯଦି ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼କୁ ସେଇ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ, ତେବେ ଯାଇ ଏହି ଷଷ୍ଠ କିସ୍ତିର ଟଙ୍କା ଆପଣଙ୍କୁ ମିଳିପାରିବ। ଏବଂ ଯେଉଁମାନଙ୍କୁ ଏହି ଷଷ୍ଠ କିସ୍ତିର ଟଙ୍କା ନ ମିଳିଛି, ତେବେ ଆପଣଙ୍କୁ ଷଷ୍ଠ ଏବଂ ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବ, ସମସ୍ତଙ୍କୁ ଏକା ସାଙ୍ଗରେ ଆପଣଙ୍କୁ 4000 ଟଙ୍କା ମିଳିପାରିବ, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ଏବେ ଏହି ଆକାଉଣ୍ଟରେ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର ଏଥିରେ ଲିଙ୍କ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଆଧାର ଲିଙ୍କ ଯଦି ନଥିବ, ଆପଣଙ୍କୁ ଏଥିରେ ରାଜ୍ୟ ସରକାରଙ୍କ ତରଫରୁ କିଛିଟା ଯୋଜନାକୁ ନେଇ ଟଙ୍କା ମିଳିପାରିବ ନାହିଁ, ଯାହାକି ସରକାର ଯେଉଁ ଟଙ୍କା ଦିଅନ୍ତି ଯୋଜନା ମାଧ୍ୟମରେ, DTP ମାଧ୍ୟମରେ ସେ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ତେଣୁକରି ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଯୋଗ୍ୟ ହୋଇଥିବେ ଆଉ ଟଙ୍କା ସରକାର ଦେଇଥିବେ, ତେବେ ଆପଣଙ୍କ ସେହି ଟଙ୍କା ପେଣ୍ଡିଂରେ ରହିଥିବ। ସେଥିପାଇଁ ଆପଣମାନେ ଏବେ ଏହି ଆଧାର କାର୍ଡ଼କୁ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ଏବଂ କେଉଁମାନଙ୍କ ଡକୁମେଣ୍ଟ ଏବେ ଏବେ ଚେକ୍ କଲେ ଇଲିଜିବୁଲ୍ ଶୋ କରୁଛି କିମ୍ବା ଆଉ କୌଣସି ଶୋ କରୁଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଷ୍ଟାଟସ୍ରେ ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଏଥିରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ତେବେ ଯେ ଏଥିରେ ଯେଉଁ ଟଙ୍କା ମିଳିବ, ସପ୍ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିପାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।